ମୋ ନାଁ ସେଫାଲି, ଏସ୍ କେ ସେଫାଲି।
ଏଇ ଘଟଣାଟା କୋଉଠି ହେଇଛି, କେମିତି କ'ଣ ହେଲା?
ଘଟଣା ତ ଆମର ରାଇସା ଥାନା ପାଖରେ ହେଇଛି। ପିଲାମାନେ ଡେଲି ସ୍କୁଲ ଯାଉଥିଲେ। ସ୍କୁଲ ଯାଉଥିଲେ, ସେଇଠି ଗାଧୋଇବା ପାଇଁ ଯାଆନ୍ତି। ଆଜି ଘଟଣା ବିଷୟରେ ଏମିତି ହେଲା କି ସମସ୍ତେ ଗାଧଉଥିଲେ, ଏମାନେ ଦୁଇ ଜଣ ଡୁବିଗଲେ। ଯେତେବେଳେ ଆମେ ଜାଣିଲୁ, ସେତେବେଳେ ଗଲୁ, ଏମାନେ ଦୁଇ ଜଣ ନଥିଲେ, ତାଙ୍କ ଡେଥ୍ ହେଇଯାଇଥିଲା। ଆମେ ସେତେବେଳେ ନେଇକି ତାଙ୍କୁ ମେଡ଼ିକାଲ କଲେଜ ନେଇକି ଆସିଥିଲୁ। ମେଡ଼ିକାଲ କଲେଜ ଘଟଣା ଅବସ୍ଥାରେ ଆମେ ରହିଛୁ।
ତାଙ୍କର ପରିବାର କେତେ ଜଣ ଥିଲା ଆଉ?
ତାଙ୍କର ଦୁଇ ଭାଇ, ଜଣେ ଭଉଣୀ ଥିଲେ। ଦୁଇ ଭଉଣୀ ଯେଟା ତାଙ୍କ ଡେଥ୍ କରିଛନ୍ତି। ତାଙ୍କ ଘର ଝାଡ଼ଖଣ୍ଡ ଥିଲେ, ଏଠି ଆସିକି ରହୁ କାମ କାର୍ଯ୍ୟ କରୁଥିଲେ।
କେମିତି ପରିବାର ଗରିବ ଲୋକ?
ହଁ।
କେମିତି ଦାବି?
ଗରିବ ଟିକେ ପରିବାର ଥିଲେ, ଟିକେ ପୁଅର ଟିକେ ଥିଲେ ତାଙ୍କର, ସେଥିପାଇଁ ସେତିକି କହିପାରିବି।
ମୋ ନାଁ ଶେଖ ସରଫରାଜ ନୱାଜ।
କ'ଣ ହେଇଛି, କେମିତି କ'ଣ ବୁଡ଼ିଗଲେ ଛୁଆ?
ସିଏ ବହୁତ ଆକସ୍ମିକ, ବହୁତ ଦୁଃଖର ବିଷୟ। ସେ ଛୋଟ ଛୋଟ ଦୁଇଟା ଛୁଆ ସବୁଦିନ ରେଗୁଲାର ସେମିତି ସ୍କୁଲରୁ ଆସିକି ଗାଧାଗାଧି ଯେମିତି ଆଜ୍ ୟୁଜୁଆଲ୍ କରନ୍ତି, ସେମିତି କରୁଥିଲେ। କିନ୍ତୁ ଏଇ ଇନସିଡେଣ୍ଟଟା ବହୁତ ଦୁଃଖ, ସମସ୍ତଙ୍କୁ କଷ୍ଟ ଦେଇଛି। ଆମେ ଯେତେବେଳେ ଜାଣିଲୁ, ସେତେବେଳେ ଅଲରେଡ଼ି ସେ ପିଲା ସେଠି ବୁଡ଼ି ସାରି ଯାଇଥିଲା। ତ ପରେ ଯେତେବେଳେ ଆମେ ଖବର ପାଇଲୁ, ସେ ଆମେ ଲୋକାଲ୍ ପିଲାମାନଙ୍କ ସହିତ, ରାଇସନ୍ କିଛି ପିଲା, ଆମେ ସେଠି ନିଜେ ଥାଇକି, ଉପସ୍ଥିତ ଥାଇକି ତେବେ ଖୋଜାଖୋଜି କଲୁ। ସେତେବେଳେ ବହୁତ ସମୟ ବହୁତ ଲେଟ୍ ହେଇଯାଇଥିଲା। ଆଉ ସେଇ ସମୟରେ ତାଙ୍କୁ ଯେତେବେଳେ ପାଣିରୁ ରେସ୍କ୍ୟୁ କରାଗଲା, ସେତେବେଳେ ଆଉ ନଥିଲେ। ଆଉ ଆମେ ଚାହୁଁଛୁ ସରକାର ଏଇ ତାଙ୍କର ପରିବାର ବହୁତ ଗରିବ ପରିବାର, ଦିନ ମଜୁରିଆ ଭାବରେ ସେମାନେ କାମ କରନ୍ତି। ତ ଆମେ ଚାହୁଁଛୁ କି ତାଙ୍କୁ ସରକାର ତରଫରୁ କିଛି ଯଦି ଆପଣଙ୍କର ଇଏ କରାଯାଏ, ସାହାଯ୍ୟ କରାଯାଏ, ତାହେଲେ ବହୁତ ସେମାନଙ୍କୁ ଗୋଟେ ଆର୍ଥିକ ସାହାଯ୍ୟ ହେବ।
କେତେ ଜଣ ପିଲା ଥିଲେ?
ଦୁଇ ଜଣ ଥିଲେ ଆଜ୍ଞା। ଆମେ ତ ହଁ, ଦୁଇ ଜଣ ନିଜ ଭାଇ, ଗୋଟେ ବଡ଼, ଗୋଟେ ସାନ। ଦୁଇ ଜଣ ଯାକ।
ଦୁଇ ଭାଇ?
ଦୁଇ ଭାଇ ଯାକ। ହଁ, ଦୁଇ ଜଣ ଯାକ ଡେଥ୍।
ଆଉ ଜଣେ କିଏ କହିବ ସେ?